ସିଙ୍ଗରୁ ଗେମେଲ, ବିଙ୍ଗୁ ଗେମେଲ, ଡମରୁ ଗେମେଲ, ଅଶୋକ ଗେମେଲ ତଥା ମଞ୍ଚରେ ଉପସ୍ଥିତ ଥିବା ଆମର ନେତା କୃଷ୍ଣ ଜାନି।
ସୀମାନ୍ତ କୋଟିଆରେ ଉତ୍କଳ ଦିବସ ପାଳନ କରିବା ବଡ଼ ସୌଭାଗ୍ୟର ବିଷୟ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସୀମାର ଫାଟୁସେନେରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସୀମାରୁ ଆନ୍ଧ୍ର ପୋଲିସକୁ ହଟିବାକୁ କହିଲେ। କୋଟିଆର ସମସ୍ତ 28ଟି ରାଜସ୍ୱ ଗ୍ରାମ ଓଡ଼ିଶାର। ଓଡ଼ିଶା ମଧ୍ୟରେ ଆନ୍ଧ୍ର ପୋଲିସ ଅଧିକାରୀ ଅନୁପ୍ରବେଶ କରିବା ଉଚିତ ନୁହେଁ। ଏହା ନିନ୍ଦନୀୟ ଘଟଣା ଓ ଚିନ୍ତାଜନକ ଘଟଣା। ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦିନ। ଆଜି ଦେଶ ସଂଗଠନ ମୁଖ୍ୟ ବିନ୍ଧାଣୀମାନଙ୍କୁ ମନେ ପକାଇବାର ଦିନ। ସମଗ୍ର ଓଡ଼ିଶା ଗଠନ କରିବା ସଂକଳ୍ପ ନେବାର ଦିନ। ଓଡ଼ିଶାବାସୀ ଏକ ହୋଇ ଓଡ଼ିଶାର ପ୍ରଗତିରେ ନିଜକୁ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆନ୍ଧ୍ର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା କୋଟିଆର ଶେଷ ଗ୍ରାମ ଫାଟୁସେନେରୀ ଗସ୍ତ କରିଥିଲେ। ପ୍ରାଥମିକ ସ୍କୁଲକୁ ଯାଇ ମଧୁବାବୁ, ଗୋପବନ୍ଧୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କୁନି ପିଲାଙ୍କ ସହ କଥା ହୋଇ ପିଲାଙ୍କ ସହ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ଆଲୋଚନା ସହ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଭତ୍ତା ମିଳୁନଥିବା, ଗାଁକୁ ବ୍ୟାଙ୍କ ସେବା ପହଞ୍ଚି ପାରୁନଥିବା, ଆବାସ ଯୋଜନା, ବିଜୁଳି, ପାଣି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବି, ଚିଠି ଲେଖି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେଠାରେ ଥିବା ଆନ୍ଧ୍ର ପୋଲିସକୁ ଏଠାକୁ କାହିଁକି ଆସିଛ କହିବା ସହ ଗୋ ବ୍ୟାକ୍ କହି ଓଡ଼ିଶା ସୀମାରୁ ତୁରନ୍ତ ବାହାରି ଯିବାକୁ କହିଥିଲେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦେଇଥିଲେ। ଜାନିଗୁଡ଼ାର ଷ୍ଟ୍ରବେରୀ ଚାଷ ବୁଲି ଦେଖିବା ପରେ କୋଟିଆ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ଆଶ୍ରମ ହାଇସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରି ସମସ୍ତଙ୍କୁ ଓଡ଼ିଆଙ୍କୁ ନେଇ ଗର୍ବିତ କରିବା ସହ ସମଗ୍ର ଓଡ଼ିଶାବାସୀଙ୍କ ମଙ୍ଗଳ, ଓଡ଼ିଶାର ପ୍ରଗତି ପାଇଁ ଚିନ୍ତା କରିବାକୁ ଆହ୍ୱାନ ଦେଇଥିଲେ।
ଆମ ସବୁ ଓଡ଼ିଆଙ୍କ ପାଇଁ ଗୋଟିଏ ବହୁତ ପବିତ୍ର ଦିନ। ଯେମିତି ଆପଣ କହିଲେ, 1936 ମସିହାରେ ଆମର ପୂର୍ବଜମାନଙ୍କର ଦୂରଦୃଷ୍ଟି କାରଣରୁ, ତ୍ୟାଗ କାରଣରୁ, ବଳିଦାନ କାରଣରୁ ଭାରତବର୍ଷରେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇକି ଉତ୍କଳ ପ୍ରଦେଶର ଗଠନ ହେଇଥିଲା। ଆଜି ତାକୁ 87 ବର୍ଷ ପୁରିଛି। ଆଉ 13 ବର୍ଷ ପରେ ଇଏ 100 ବର୍ଷ ୟାକୁ ପୁରିବ। ଏ ଭିତରେ ସ୍ୱତନ୍ତ୍ରତାର 75 ବର୍ଷ ପରେ ବି, 87 ବର୍ଷର ରାଜ୍ୟ ଗଠନ ହେବା ପରେ ବି ବିଭିନ୍ନ ଅଞ୍ଚଳରେ ଓଡ଼ିଶାର ସୀମାକୁ ନେଇକି ବିତର୍କ ଆଉ ବିବାଦ ଦେଖାଦେଇଛି। ଆପଣମାନେ ଏ ଅଞ୍ଚଳ, ରୂପାନ୍ତ ଅଞ୍ଚଳରେ, ମାଳ ଅଞ୍ଚଳର ଏ କଥାକୁ ଆପଣ ରାଜ୍ୟବାସୀକୁ ଅବଗତ କରୁଛନ୍ତି। କୋଟିଆ ଅଞ୍ଚଳକୁ ଆନ୍ଧ୍ର, କେବଳ କୋଟିଆ ନୁହେଁ, ଅନେକ ସୀମାବର୍ତ୍ତୀ ଆମର ଆନ୍ଧ୍ର ସାଙ୍ଗରେ, ଆନ୍ଧ୍ରର ପାର୍ବତୀପୁରମ ଆଉ ନୂଆ ଗଢ଼ା ହେଇଥିବା ଆଲୁରି ସୀତାରାମ ରାଜୁ ଜିଲ୍ଲା ସାଙ୍ଗେ ଆମ କୋରାପୁଟ ଜିଲ୍ଲାର ପାଖାପାଖି 100 କିଲୋମିଟରର ସୀମା ଅଛି। ଅନେକ ଅଞ୍ଚଳରେ ପାହାଡ଼ ଅଛି, ଜଙ୍ଗଲ ଅଛି, ଅନେକ ଅଞ୍ଚଳରେ ଜନବସତି ବି ଅଛି। କୋଟିଆ ଜନବସତି ଗୋଟିଏ। କୋଟିଆର ସବୁ ଗାଁ ଓଡ଼ିଶାର, ଏଥିରେ କୌଣସି ଦ୍ୱିମତ ନାହିଁ। ଏଇଟା ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଭଳିଆ ଧ୍ରୁବ ସତ୍ୟ। ୟାକୁ ଯେଉଁମାନେ ୟା ଉପରେ ଅଧିକାର ଜାହିର କରୁଛନ୍ତି, ସେମାନେ ଭୁଲ କରୁଛନ୍ତି। କେଉଁ ବି ପ୍ରଦେଶ ହଉ, କେଉଁ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି। ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆ ମାନେ ଏକାଠି ହେଇକି ଆମର ରାଜ୍ୟର ସୀମାକୁ ଭୌଗୋଳିକ ରୂପେ, ସାଂସ୍କୃତିକ ରୂପେ ସୁରକ୍ଷିତ କରିବା। ସେଇ ସଂକଳ୍ପନାକୁ ନେଇକି, ସେଇ ଭାବନାକୁ ନେଇକି ମୁଁ 2 ବର୍ଷ ତଳେ 18 ମସିହାରେ ଏଠିକି ଆସିଥିଲି। ଆଜି ଆଉ ଥରେ ମୋତେ ସୌଭାଗ୍ୟ ମିଳିଲା ପବିତ୍ର ଉତ୍କଳ ଦିବସରେ ଇଏ ମାଟିକୁ ପଦାର୍ପଣ କରିବା ପାଇଁ। ମୁଁ ଯାଇଥିଲି ସକାଳେ ଫାଟୁ ସିନେରୀ ଗାଁକୁ। ଆନ୍ଧ୍ର ସୀମାରେ ଆନ୍ଧ୍ରର ଅଧିକାରୀମାନଙ୍କୁ ଆମେ
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ମେଘା।